ତ ହ୍ୟାଲୋ ମାଇ ଡିୟର ଲର୍ଣ୍ଣର୍ସ, ଏବେ ତୁମର ଯେଉଁମାନେ ହୋମଗାର୍ଡ଼ ପାଇଁ ପ୍ରିପାରେସନ୍ କରୁଛ, ତୁମର ସମ୍ବଲପୁରରେ ବି ଆସିସାରିଛି। ଅନୁଗୁଳ ଜିଲ୍ଲାର ମାନେ 19 ତାରିଖରୁ ଆସିସାରିଛି, ଯେଉଁଟାକି 20/5ରୁ 3 ଜୁନ୍ ପର୍ଯ୍ୟନ୍ତ ଅଛି। ଯେଉଁମାନେ ଆପ୍ଲାଏ କରିବା କଥା କରିନେବେ, ଯେଉଁଥିରେ ଓଭିୟସଲି ଆପଣଙ୍କର ଯୋଗ୍ୟତା ଆପଣ ଅଷ୍ଟମ ପାସ୍ ଆଣ୍ଡ ବୟସ 20ରୁ 60 ବର୍ଷ। ପଞ୍ଚମ ଶ୍ରେଣୀ ପାସ୍ କରିଛନ୍ତି ଯଦି ରେଡ଼ି, କିଛି ଅସୁବିଧା ନାହିଁ। ଓଡ଼ିଆ ଭାଷା କହିପାରୁଥିବେ, ଲେଖିପାରୁଥିବେ। ଆଣ୍ଡ ଏଥିରେ ଯେଉଁ ପୋଷ୍ଟ ଅଛି 141ଟା, ଭଲ ପୋଷ୍ଟ ଆକ୍ଚୁଆଲି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଦେଇଛି। ତା ସହିତ ଏଠି ଦିଆଯାଇଛି କି କମ୍ପ୍ୟୁଟର ଶିକ୍ଷା, ଗାଡ଼ି ଚାଳନା, ରୋଷେଇ, ବିଦ୍ୟୁତ ମିସ୍ତ୍ରୀ, ଏସି ମିସ୍ତ୍ରୀ, ବଢ଼େଇ, ଧୋବି, ଭଣ୍ଡାରୀ, ଝାଡ଼ୁଦାର, ଏମାନଙ୍କୁ ଅଭିୟସଲି ବ୍ୟବହାରିକ ଅଭିଜ୍ଞତା ଅନୁସାରେ ପ୍ରାୟୋରିଟି ଦିଆଯିବ। ଆଣ୍ଡ ଆବେଦନ ଫର୍ମ, ଅନୁଗୁଳର ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, residence and obviously identity card, age, qualification and ଆମେ କହିପାରିବା ଯଦି କିଛି ସ୍କିଲ୍ ଅଛି ତାର ଡକୁମେଣ୍ଟ। ଆଣ୍ଡ ଆମେ ଯଦି ଦେଖିବା ପାସପୋର୍ଟ ସାଇଜ୍ ଫଟୋଜ୍ ଆଣ୍ଡ ବାକି ଆମେ କହିପାରିବା ଯେଉଁ ଷ୍ଟାଣ୍ଡାର୍ଡ଼ ଫର୍ମ। ଦେନ୍ ସୋନପୁରର ହୋମଗାର୍ଡ଼ରେ ବି ଆମେ ଯଦି ଦେଖିବା, 92 ହୋମଗାର୍ଡ଼ ଭ୍ୟାକେନ୍ସିଜ୍ ଅଛି। ଇଏ ବହୁତ ଜଲ୍ଦି ଆପଣଙ୍କର ଦେଇ ଦିଆଯିବ, ଯେଉଁଥିରେ କି ଆମେ କହିପାରିବା 20/5ଠାରୁ 5 ଜୁନ୍ ପର୍ଯ୍ୟନ୍ତ ଆବେଦନ କରିବେ। ସୁବର୍ଣ୍ଣପୁର ଯେଉଁ ଗୃହରକ୍ଷୀ ରହିଛି, ଏଥିରେ ଦେଖ ସେମ୍ ଆପଣଙ୍କର ଇଏ ଆମର ଫର୍ମ ରହୁଛି, ୟାକୁ ଆପଣ ପ୍ରିଣ୍ଟ କରିକି ଡାଇରେକ୍ଟ ନେଇପାରିବେ, ଟେଲିଗ୍ରାମରେ ମିଳିଯିବ ଆମର। ତ ବର୍ତ୍ତମାନ ଟାଇମ୍ରେ ଅନୁଗୁଳ ଆଣ୍ଡ ସୋନପୁର ଯେଉଁ ଡିଷ୍ଟ୍ରିକ୍ଟ ଆମେ କହିପାରିବା ଆପଣମାନେ ଅଛନ୍ତି, ସେମାନେ ହୋମଗାର୍ଡ଼ ପାଇଁ ଆପ୍ଲାଏ କରନ୍ତୁ, ପ୍ରିପାରେସନ୍ ରଖନ୍ତୁ। ଆଗକୁ ପୋଲିସର OISF, district constable ବି ଆସିବ, ତା ପାଇଁ ବି ପଢ଼ନ୍ତୁ। ତ ଅନୁଗୁଳ ଆଣ୍ଡ ସୋନପୁରର ହୋମଗାର୍ଡ଼ ପାଇଁ ଯେଉଁମାନେ ଏ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ସେୟାର କରିଦେବେ ଆଣ୍ଡ କମେଣ୍ଟରେ ଜଣାଇବେ। ଧନ୍ୟବାଦ।